ହ୍ୟାଲୋ ସାଙ୍ଗମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ମୁଁ ସନ୍ତୋଷ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ, ଏବେ ପାଖାପାଖି ଗୋଟେ ବର୍ଷେ ହେଲାଣି, ଆପଣମାନେ ଖାଲି ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଦେଖିଥିବେ। ସେଇଟା କ'ଣ? ଅନୁଭବ ଏବଂ ବର୍ଷାଙ୍କର ବିବାଦ, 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 ବିବାଦ। ଫ୍ରେଣ୍ଡସ୍ ମାନେ, ଏବେ ଯଦି ଆପଣମାନେ ଗୋଟେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବ୍ ଗଲା ପରେ ଆପଣ ଯଦି ଖାଲି ଭିଡ଼ିଓ ଯଦି ଆଡ଼େଇବେ, ତାହେଲେ ଅନୁଭବ ବର୍ଷାଙ୍କର ବିବାଦ। କାହିଁକି ଏ ବିବାଦର ପ୍ରଶ୍ନ ହଟିଛି, ଚାଲନ୍ତୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଅନୁଭବ ବର୍ଷାଙ୍କର ବିବାଦ ଘଟଣା। ତ ଫ୍ରେଣ୍ଡସ୍ ମାନେ, ଆମର ପ୍ରିୟ ନେତା ଏବଂ ପ୍ରିୟ ଅଭିନେତା ଅନୁଭବ ମହାପାତ୍ର ଏବଂ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଏମାନଙ୍କର ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ ଅଛି। ବହୁତ ଓଡ଼ିଆ ସିନେମା କରିଛନ୍ତି, ବହୁତ ନାଁ ମଧ୍ୟ କମେଇଛନ୍ତି। ତ ସେମାନଙ୍କର ଯେଉଁ ଫିଲ୍ମ କରିବା ମଧ୍ୟରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିଲା ଏବଂ ଦୁହେଁ ଦୁହେଁ ପତି ଏବଂ ପତ୍ନୀ ଭାବରେ ସଂଯୁକ୍ତ ହୋଇ ଏମି ଆମର ସାତବନ୍ଧନର ସାଥୀ ହେବା ପାଇଁ ବିବାହ କାର୍ଯ୍ୟ କରିଥିଲେ ଏବଂ ବିବାହ ମଧ୍ୟ ହୋଇଥିଲେ। ତ ଏଇ ବିବାହ ମଧ୍ୟରେ ଫ୍ରେଣ୍ଡସ୍ ମାନେ, ପୁଣି ଥରେ କାହିଁକି କେଜାଣି ଘରର ସମସ୍ୟା ଏବଂ ପାରିବାରିକର ସମସ୍ୟା ଭିତରେ ଝଡ଼ ସୃଷ୍ଟି ଉଠିଲା। ଏଇ ଝଡ଼କୁ ଆଜିର ଆମର ସ୍ପେଶିଆଲ ପ୍ରୋଗ୍ରାମ ଅନୁଭବ ଏବଂ ବର୍ଷାଙ୍କର ବିବାଦ ଘଟଣା। ତ ସେଥିପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାହେଲେ ଜାଣିପାରିବେ ଭିଡ଼ିଓରେ କ'ଣ ସବୁ ଘଟିଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
Come look at this.
ତ ଫ୍ରେଣ୍ଡସ୍ ମାନେ, ଓଡ଼ିଆରେ ଗୋଟେ ଢେଗ ଅଛି, ଯଦି ଆପଣମାନେ ପାହାଡ଼ ଉପରେ ଘର କରିଛନ୍ତି, ପଥର ପଡ଼ିଲେ ସହିବାକୁ ପଡ଼ିବ। ଘର ଯଦି କରୁଛନ୍ତି, ତାହେଲେ ପଥର ପଡ଼ିଲେ ସହିବାକୁ ପଡ଼ିବ। ତ ଏମିତି ମନାନ୍ତର ମତାନ୍ତର ନେଇକି ଏ ଯେଉଁ ସୃଷ୍ଟି ହେଇଛି ବିବାଦର ପ୍ରଶ୍ନ, କାହିଁକି ଏ ବିବାଦର ପ୍ରଶ୍ନ ଘଟିଲା ଏବଂ ଏଇ ଯେଉଁ କିଛି କିଛି ଜିନିଷ, ତ ଆପଣମାନେ ତ ବହୁତ ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ, ଛାଡ଼ପତ୍ର ଦେଇଦେଲେ ଏବଂ ବର୍ଷାଙ୍କୁ ନେଇକି କିଏ କ'ଣ ସବୁ କହୁଛନ୍ତି, ବର୍ଷା ଆଗରୁ କାହାକୁ ଲଭ୍ କରୁଥିଲେ ଏବଂ ସେ ହେତୁ ଆମ ଅନୁଭବ ମହାନ୍ତିକୁ ଛାଡ଼ିଦେବେ ବୋଲି ବି ଛାଡ଼ପତ୍ର ଦେଉଛନ୍ତି ଏବଂ କୋର୍ଟରେ ଆପିଲ୍ କରୁଛନ୍ତି, କଟକ କୋର୍ଟରେ। ଏଇସବୁ ବହୁତ ବହୁତ ୟୁଟ୍ୟୁବରେ ଭିଡ଼ିଓ ଆପଣମାନେ ଦେଖି ସାରିଥିବେ। ଏବଂ ଅନୁଭବ ମହାନ୍ତିଙ୍କ ଯଦି କଥା କୁହାଯିବେ, ତାହେଲେ ଅନୁଭବ ମହାନ୍ତି ମଧ୍ୟ ଅନ୍ୟ କୌଣସି ଲେଡ଼ିଜ୍ ସହିତ ସମ୍ପର୍କ ରଖିଥିବେ, ଭଲ ପାଇଥିବେ। ଏହାଦ୍ୱାରା ଆପଣମାନଙ୍କ ସହିତ ଭଲ ପାଇବା ସମ୍ପର୍କ ସହିତ ସେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବାକୁ ଚାହୁଁଛନ୍ତି। ଏଭଳି ଅନେକ ଭିଡ଼ିଓ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଜାଣିଥିବେ ଏବଂ ଦେଖିଥିବେ। ଏହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟ, ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି, କାରଣ ସେମାନେ ଗୋଟେ ବଡ଼ ବଡ଼ କଳାକାର, ଆମେ ଗୋଟେ ଛୋଟ ଛୋଟ ୟୁଟ୍ୟୁବର। ତ ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ମୁଁ ଏଇ ଯେଉଁ ସ୍ପେଶାଲ କାର୍ଯ୍ୟକ୍ରମଟି କରିଛି, ଅନୁଭବ ଏବଂ ବର୍ଷାଙ୍କର ବିବାଦ ଘଟଣା, ଚାଲନ୍ତୁ ଆଜିର ଆମର ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଦିଦିର ମୁହଁରେ ଶୁଣିନେବା ଏଇ ଯେଉଁ ଅନୁଭବ ବର୍ଷାଙ୍କର ବିବାଦ ଘଟଣା କ'ଣ। ରାନୀ ଦିଦି, ଆପଣଙ୍କର ମୁହଁରୁ ମତାମତ ପ୍ରଦାନ କରନ୍ତୁ।
चिल्लाता क्यों रे? इलेक्शन में खड़ा कर।
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଆମ ସିନେମା ସିରିଏଲ ଜଗତରେ ଏତେ ସୁନ୍ଦର ସୁନ୍ଦର ପ୍ରଡକ୍ଟ କୋଉଠୁ ଆଣୁଛନ୍ତି? ଏତେ ସୁନ୍ଦର ଅଭିନୟ ଦେଖିବା ପାଇଁ, ଏତେ ସୁନ୍ଦର ଚମତ୍କାର ଅଭିନୟ, ସେଇଥିପାଇଁ ଆମ ଇଣ୍ଡଷ୍ଟ୍ରି ପୁରା ବର୍ବାଦ ଉପରେ। ଶଳା ମୁହଁକୁ ଟିକିଏ ଲଜ୍ଜା ସରମ ଅଛି ନା? ହୁଁ? ମୁଁ ଆଗକୁ ଏମିତି କଥା କହିବି, ଶୁଣିପାରିବନି, ପୁରା ଜାଗାରେ ତମର ବାଜିବ, ବୁଝିଲ ନା? ବାଳ ଶଳା।
तू समझा? हाँ। नहीं, तू समझा नहीं।
ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ତ ରାନୀ ଦିଦିଙ୍କର ମତାମତ ଆପଣ ଶୁଣିଥିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆପଣମାନଙ୍କୁ ଯେଉଁ ଦେଖିବାକୁ ଚାହୁଁଛୁ, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଏବଂ ମୋର ମଧ୍ୟ ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ ଚାଲନ୍ତୁ ପ୍ରଶ୍ନ ପଚାରିବା। ତ ସିଦ୍ଧାନ୍ତ ସାର୍, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କୁହନ୍ତୁ, ଏଇ ଯେଉଁ ଅନୁଭବ ଏବଂ ବର୍ଷାଙ୍କର ସମସ୍ୟା ଯେଉଁ ଝଡ଼ ସୃଷ୍ଟି ହେଇଛି, ଆପଣଙ୍କର ମତାମତ କ'ଣ ରହିଛି?
ଏଇଟା ଭୁଲ ବୁଝାମଣା ହେଇପାରେ।
କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି, ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ, ମୁଁ ସେତିକି କହିବି। କିନ୍ତୁ ଯଦି ବି କିଛି ସେମିତି ହେଇଛି ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tail B patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି ଠିକ୍ ହେଇଯିବ, ବି ପେସେଣ୍ଟ, ଏତିକି ମୁଁ କହିବି।
अरे कहना क्या चाहते हो?
ତ ଫ୍ରେଣ୍ଡସ୍ ମାନେ, ଆମର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ମତାମତ ଆପଣମାନେ ଶୁଣି ଯାଇଥିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ପୁଣି ଥରେ ପଚାରିବା ଆପଣମାନଙ୍କର ଅତି ପ୍ରିୟ ଏବଂ ମୋର ଅତି ପ୍ରିୟ ଆମର ବିଦୁସ୍ମିତା ଦିଦିଙ୍କର ମତାମତ। ତ ବିଦୁସ୍ମିତା ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଇ ଯେଉଁ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଯେଉଁ ଏଇ ଝଡ଼ ତୋଫାନର ସୃଷ୍ଟି ହୋଇଛି, ଆପଣଙ୍କର ମତାମତ କ'ଣ ଦେବାକୁ ଚାହୁଁଛନ୍ତି?
रुको जरा, सबर करो।
ଆଜି ବର୍ଷାଙ୍କ କଥା ଉଠିଲା ତାଙ୍କର ପାରିବାରିକ ସମ୍ପର୍କ ବିଷୟରେ ମୁଁ କହିପାରିବିନି, ମୁଁ କହିବାକୁ ଚାହେଁ ବି ନାହିଁ, କାରଣ ପରିବାରର ଭିତରେ କ'ଣ ଝଡ଼ଝଞ୍ଜ ହୁଏ ସେଇଟା ବିଷୟରେ ମୁଁ କିଛି ବି ଦେଖିନାହିଁ। ଏଠି ମୁଁ ମୋର ପକ୍ଷ ରଖିବି। ଆଜ୍ ଏ ଗୋଟେ କଳାକାର, ସିଏ ମଧ୍ୟ ଗୋଟେ କଳାକାର, ମୁଁ ଜଣେ କଳାକାର, ସେଇ ହିସାବରେ ମୁଁ ନିଶ୍ଚୟ ତାଙ୍କୁ ସପୋର୍ଟ କରୁଛି, ତାଙ୍କ ସପକ୍ଷରେ ରହୁଛି।
ତ ଏମିତି ଓଡ଼ିଆ ଜଗତରେ ଫିଲ୍ମ ମଧ୍ୟ କରିଥିଲେ, ଗୋଟେ ଶୁଆ ଗୋଟେ ଶାରୀରୁ ନେଇକି ସାତ ଜନ୍ମର ସାଥୀ ହେବା ପର୍ଯ୍ୟନ୍ତ ବହୁତ ସିନେମା କରିଛନ୍ତି। ତ ଏଇ ଯେଉଁ ଯୁବପିଢ଼ି ଏଇସବୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମନରେ ଭାବୁ ସାରିଲେଣି ଆଗାମୀ ଦିନରେ କ'ଣ ସବୁ ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟି ମୁଁ କରିବାକୁ ଚାହୁଁନଥିଲି, ମୋତେ ଏତିକି ହଟ୍ କରିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଲି। କରିବାର ଗୋଟେ ତାତ୍ପର୍ଯ୍ୟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ସବ୍ୟସାଚୀଙ୍କ ମୁହଁରୁ ଶୁଣିବା। ସବ୍ୟସାଚୀଙ୍କ ମୁହଁରୁ ଶୁଣିବା କ'ଣ। ସାର୍, ଆପଣଙ୍କର ମତାମତ କ'ଣ?
ବର୍ଷା ଦୁଇ ଜଣ ଯାକ ମୋର ବହୁତ ଭଲ ବନ୍ଧୁ, ଆଉ ତାଙ୍କ ସାଙ୍ଗରେ ମୋର ପର୍ସନାଲ ପ୍ରଫେସନାଲ ଦୁଇଟି ସମ୍ପର୍କ ବହୁତ ଭଲ। ତ ମୁଁ କେବଳ ଭଗବାନଙ୍କ ପାଖେ ପ୍ରାର୍ଥନା କରିବି ଯେ ସେମାନେ ଦୁଇ ଜଣ ଇଣ୍ଡିଭିଜୁଆଲ ପର୍ସନାଲିଟି ଆଉ ନିହାତି ଭାବେ ଦୁଇ ଜଣ ଯାକ ତାଙ୍କର ମାନେ ଜୀବନରେ ଅନେକ ଝଡ଼ ଦେଖିଛନ୍ତି, ଆଉ ଗୋଟେ ବନ୍ଧୁ ହିସାବରେ ମୋତେ ବହୁତ କଷ୍ଟ ଲାଗୁଛି। ଆଶା କରିବି ଯେ ତାଙ୍କର ଏ ଭଗବାନ ତାଙ୍କୁ ଏଇ ସମସ୍ୟାରୁ ବାହାର କରନ୍ତୁ, ଆଉ ସେମାନେ ଦୁଇ ଜଣ ଯାକ ତାଙ୍କ ଲାଇଫ୍, ସେମାନେ ବହୁତ ବଡ଼ ବଡ଼ ଆଚିଭର୍ସ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଯେମିତି ମୁଁ କଷ୍ଟ ପାଉଛି, ତାଙ୍କର ସବୁ ଫ୍ୟାନ୍ ଫଲୋଅର୍ସ, ସବୁ ପ୍ରଶଂସକ ସମସ୍ତେ କଷ୍ଟ ବି ପାଉଛନ୍ତି। ତ ଆଶା କରିବା ଯେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଦୁଇ ଜଣଙ୍କୁ ଯେଉଁ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିଛି ସେଇ ସକ୍ସେସ୍ ମିଳୁ ଆଉ ସେମାନେ ଶାନ୍ତିରେ ରୁହନ୍ତୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ଅନୁଭବ ମହାପାତ୍ର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁତ ବହୁତ ଫିଲ୍ମ ଆସିଲା, ସେତେବେଳେ ଯୁବପିଢ଼ିମାନେ ବହୁତ ଦେଖିବା ପାଇଁ ଆଗ୍ରହିତ ହେଲେ ଏବଂ ଏଇ ଯେଉଁ ଲଭ୍ ଷ୍ଟୋରି ଭିତରେ ପାରିବାରିକ ସମ୍ପର୍କ ଗଢ଼ି ଉଠିଥିଲା, ତାହାକୁ ଦେଖିବା ପରେ ମଧ୍ୟ ଫ୍ରେଣ୍ଡସ୍ ଫଲୋଅର୍ସ ମଧ୍ୟ ବଢ଼ିଯାଇଥିଲା। ଅନୁଭବ ମହାପାତ୍ର ବର୍ଷା ପ୍ରିୟଦର୍ଶିନୀଙ୍କର ବହୁତ ଫିଲ୍ମ ମାଧ୍ୟମରେ ଏମିତି କିଛି ଦୃଶ୍ୟ ଥିଲା, ଯେଉଁ ଦୃଶ୍ୟ ମାଧ୍ୟମରେ ଲୋକମାନେ କିଛି ବଦଳିବାକୁ ଚେଷ୍ଟା କରିଥିଲେ ଏବଂ ଲଭ୍ ମ୍ୟାଟରରେ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରେ କିଛି ଚେଞ୍ଜେସ୍ ଆସିଥିଲା। ଏବର ମତାମତରେ, ଯୁବପିଢ଼ିଙ୍କର ମତାମତ ଯଦି ଆପଣମାନେ ଅଲଗା ହୋଇଯାଉଛନ୍ତି, ତାହେଲେ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଲଭ୍ ଷ୍ଟୋରି ଫିଲ୍ମ ଏବଂ ଆପଣମାନଙ୍କର ଯେଉଁ ଏଇ ଯେଉଁ ଭଲ ପାଇବାର ସମ୍ପର୍କ ଏମିତି ଭାଙ୍ଗିଯିବା ମୋ ମତରେ ଠିକ୍ ନୁହଁ। ସେଥିପାଇଁ ଆପଣମାନେ ଏକାଠି ହୁଅନ୍ତୁ। ଆପଣ ଏତେ ଏତେ ବଡ଼ ବଡ଼ ଷ୍ଟାର, ଆପଣଙ୍କ ପାଖରେ ଅଛି ଘୋଡ଼ା, ଗାଡ଼ି, ଚଢ଼ି, ସରି ସରି
ସରି, ମାଙ୍କଡ଼ ବସିଛି ଡାଳରେ, ତୋ ସରି ମୋ ବାଳରେ।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା ସୁରରାଜଙ୍କ ପାଖକୁ, ଶୁଣିବା ଏଇ ଟେନସନ୍ର ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ କ'ଣ ମେଡ଼ିସିନ ରହିଛି ଏବଂ କ'ଣ କରିବା ଦ୍ୱାରା ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ରହିବେ ଏବଂ ସବୁଦିନ ପାଇଁ ଆପଣଙ୍କ ମୁହଁରେ ହସ ଫୁଟାଇବେ। ଚାଲନ୍ତୁ ଶୁଣିବା ସୁର ରାଉତଙ୍କ ମୁହଁରୁ।
ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଗୋଟେ ହାଇ ପରିବାରରେ ଜନ୍ମ, ପ୍ରଚୁର ଅର୍ଥ ଅଛି, ତମେ ଗୋଟେ ଏମପି ହିସାବରେ ଗୋଟେ ଭଲ ଆକ୍ଟ୍ରେସ୍, ତମେ କାହିଁ ଗୋଟେ ଯାଇ ରୋଡ଼ ଘାଟରେ ଶସ୍ତା ହଉଛ? ଏ ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜକୁ ଅପମାନିତ କରୁଛ। ଘର ଭିତରେ କବାଟ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର। ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର।
ଗନ୍ଧେଇଲା ରେ।
ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କରିବାର ଏକମାତ୍ର ଲକ୍ଷ୍ୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଆମର ପ୍ରିୟ ଅଭିନେତା ଅନୁଭବ ମହାପାତ୍ର ଦୁହେଁ ଏକାଠି ହେଇ ରୁହନ୍ତୁ। ଓଡ଼ିଆ ଜଗତରେ ଏଇ ଯେଉଁ ବର୍ଷେ ଭିତରେ ଘଟିଯାଇଥିବା ଅଘଟଣା, ଏଇ ଯେଉଁ ପାରିବାରିକ ସମସ୍ୟାରୁ ଦୂରେଇ ରହିଥିବାରୁ ଏଇ ଯେଉଁ ବିବାଦର ସୃଷ୍ଟି ଝଡ଼ ଝଞ୍ଜରେ ଦ୍ୱନ୍ଦ୍ୱ ଭାବରେ ରହୁଛନ୍ତି ଏବଂ ଆପଣ ମଧ୍ୟ କାନ୍ଦୁଛନ୍ତି ଏବଂ ସେଠି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ମଧ୍ୟ କାନ୍ଦୁଛନ୍ତି। ଏଇ ଯେଉଁ ବର୍ଷ ଭିତରେ ଯେଉଁ ଫିଲ୍ମଟି ହେଇଯାଇଛି ଗୋଟେ ଛୋଟ, ଯଦି ଏଇ ଟାଇମ୍ରେ ଆମେ ଯେଉଁ ଫିଲ୍ମ ଆପଣମାନଙ୍କର ଦେଖୁଛୁ, ଆମ ବହୁତ ଆଖିରେ ଲୁହ ଆସୁଛି। ଏବଂ ଆପଣଙ୍କର ସେଇ ଗୋଟିଏ ମତ ଯଦି କହିବେ, ଆମର ଅଡ଼ିଏନ୍ସ ମାନଙ୍କ ଲକ୍ଷ ଲକ୍ଷ ମତ। ଆପଣ ଏକାଠି ହେଇଯାଆନ୍ତୁ, ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଫିଲ୍ମ କରନ୍ତୁ, ଓଡ଼ିଆ ଲୋକମାନଙ୍କୁ କିଛି ନୂଆ ନୂଆ ପ୍ରେରଣା ଦିଅନ୍ତୁ। ଆପଣ ଏକାଠି ରୁହନ୍ତୁ, ଆମର ସମସ୍ତଙ୍କର ଲକ୍ଷ୍ୟ। ମୁଁ ଆମର ଦର୍ଶକମାନଙ୍କୁ କହୁଛି, ଏଇ ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାପାତ୍ର ଦେଖିବା ନିହାତି ଭାବରେ ଦରକାର। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲୋକମାନଙ୍କ ପାଖକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କଳାକାର, ଜୟ ଜଗନ୍ନାଥ।